କମିଶନରେଟ୍ ପୁଲିସର କ୍ୟାପାସିଟି ବିଲ୍ଡିଂ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏଇଟା କଣ୍ଟିନ୍ୟୁଅସଲି ଗୋଟେ ପ୍ରୋସେସ୍। ଆଜି ସାଇବର ଏବଂ ଫାଇନାନ୍ସିଆଲ ଫ୍ରଡ୍ସ ତାର ଇନଭେଷ୍ଟିଗେସନରେ କ'ଣ ମଡର୍ଣ୍ଣ ଟୁଲ୍ ଅଛି, ଆସିଛି, କେମିତି ତାଙ୍କର କାହାର କ'ଣ ଏକ୍ସପିରିଏନ୍ସ ରହିଲା ଯାହାକୁ ସେୟାର କରିପାରିବେ, ସକ୍ସେସ୍ ଷ୍ଟୋରିଜ୍ ଆଣ୍ଡ ଡ୍ରବ୍ୟାକ୍ସ, କେଉଁଠି କ'ଣ ପ୍ରୋବ୍ଲେମ୍ ରହିଲା, ଏହା ଉପରେ ଗୋଟେ ୱାର୍କସପ୍ କରାହେଇଛି। ଯେଉଁ ୱାର୍କସପ୍ରେ ଆମେ ବାହାରଠୁ ବି ଏକ୍ସପର୍ଟ ଡାକିଛୁ ଆଉ ଏଠି ବି ଲୋକ ଅଛନ୍ତି। ତ ସେଇଟା inspector, ACP and sub inspector, ଏସବୁ ର୍ୟାଙ୍କର ଅଫିସର ଆସିକି ଏଠି ଆଜି ସାଇବର ଇନଭେଷ୍ଟିଗେସନ୍ ଏବଂ ଫାଇନାନ୍ସିଆଲ ଫ୍ରଡ୍ ଉପରେ ଗୋଟେ ୱାର୍କସପ୍ ଆଟେଣ୍ଡ କରୁଛନ୍ତି। ଏ ୱାର୍କସପ୍ ଦ୍ୱାରା ଆମର ଯେଉଁ ଅନଗୋଇଂ, ଆପଣ ଜାଣୁଛନ୍ତି, ସାଇବର ଏରିଆ ଏମିତି ଅଛି ଯେଉଁ ଜାଗାରେ କଣ୍ଟିନ୍ୟୁଅସଲି ଅପଡେଟ୍ କରିବାଟା ଆବଶ୍ୟକତା ରହେ। ନୂଆ ନୂଆ ଆପ୍ ଆସନ୍ତି, ନୂଆ ନୂଆ ଫ୍ରଡ଼ର ତରିକା ଆସନ୍ତି। ତେଣୁକରି ଏଠି ସ୍କିଲ୍କୁ ଏବଂ ନଲେଜକୁ ଅପଗ୍ରେଡ୍ କରିବାଟା ଆବଶ୍ୟକତା କଣ୍ଟିନ୍ୟୁଅସ୍ ରହିଛି। ସେହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଏଇଟା କରିଛେ।
ସାର୍, ଡିଜିଟାଲ ଆରେଷ୍ଟ ବର୍ତ୍ତମାନ ଲାଷ୍ଟ 20 ଡେଜ୍ରେ କୌଣସି ରିପୋର୍ଟ ହେଇନି। ଆପଣ ଡିଜିଟାଲ ଆରେଷ୍ଟ
ହଁ, ଏଇଟା ସିନିୟର ସିଟିଜେନ୍ ମାନଙ୍କ ଏଇଟା କାଲି ହେଇଥିଲା। କାଲି ସିନିୟର ସିଟିଜେନ୍ଙ୍କ ଭଲ ପାର୍ଟିସିପେସନ୍ ଥିଲା। ତାଙ୍କର ସାଇବର ଆୱେରନେସ୍ ପାଇଁ ଆମେ କାଲି ଗୋଟେ କରିଥିଲୁ। ତ ସେଇଟା ଆମେ ତାଙ୍କୁ ବିଭିନ୍ନ ଦିଗରେ ଏକ୍ସପର୍ଟ ମାନେ ଆସିକି ବୁଝାଇଥିଲେ, କିନ୍ତୁ ଆମେ ତାଙ୍କୁ କୋର୍ ଏରିଆରେ ବି ଏଇଟା କହିଥିଲୁ। ଡିଜିଟାଲ ଆରେଷ୍ଟ ଏମିତି କୌଣସି ଜିନିଷଟା ନା ଆଗରୁ ଥିଲା, ନା ଲରେ କୌଣସି ପ୍ରାଭିଜନ୍ ଅଛି। ଦ୍ୱିତୀୟ, ଯଦି କୌଣସି ଲୋକ କାହାକୁ ପଇସା ମାଗୁଛି, ତାକୁ ସେମିତି ପଇସା ଦେବାଟା ଜେନେରାଲି ଆଭଏଡ଼ କରନ୍ତୁ, କିମ୍ବା ଯଦି ଆପଣଙ୍କୁ ଲାଗୁଛି କି ପଇସା ଦେବା ନିହାତି ଦରକାର ଅଛି, ଏମିତି ଲୋକ କହୁଛି ଯେ କାହାର ଆକ୍ସିଡେଣ୍ଟ ହେଇଯାଇଛି, କାହାକୁ ପୁଲିସ ଧରି ଦେଇଛି, ତ ଆପଣ କହିଦିଅନ୍ତୁ, ଠିକ୍ ଅଛି, ଆମେ ପଇସା ନେଇକି ଆପଣଙ୍କୁ ଦେଇଦେଉଛୁ, ଏଇଟା ଆଣୁଛି। କିନ୍ତୁ ସେ ଲୋକ ଏଇଟା କହିଲା ମାତ୍ରେ ଯେଉଁ ଠକ ଅଛି, ସେ ଆପଣ କହିବ, ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି କି? ଯଦି ଏ ପ୍ରକୃତରେ କୌଣସି ଲୋକକୁ ଆକ୍ଚୁଆଲି ସାହାଯ୍ୟ ଦରକାର ଥିବ କିମ୍ବା ଆପଣଙ୍କୁ ଧମକାଉଥିବ, ତାଠୁ ପଇସାରୁ ମତଲବ ଅଛି। ଆପଣ ଫୋନ୍ ୟୁଜ୍ କରୁଛନ୍ତି କି ନ କରୁଛନ୍ତି, ତାକୁ କ'ଣ ମତଲବ? ସେ ଆପଣଙ୍କୁ ପଇସା ଦରକାର। କିନ୍ତୁ ଆପଣ ଏଇଟା ମୂଳ ମନ୍ତ୍ର ମୁଁ କହୁଛି, ଯଦି ଆପଣ କେଉଁଠି କହିଲେ ଯେ ଆପଣ ଠିକ୍ ଅଛି, ମୁଁ ପଇସା ତୁମ ପାଖରେ ପଠାଉଛି, ସେ କହିବ ମୁଁ ବମ୍ବେ ଅଛି, କହିଲେ ମୁଁ ବମ୍ବେ ମୋ ମାମୁଁ ରହୁଛନ୍ତି, ମୁଁ ପଠାଇ ଦେଉଛି ତୁମ ପାଖକୁ। ସେ ତୁରନ୍ତ କହିବ ଯେ ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି କି ନାହିଁ? ମାନେ ସେ ପୁରା ଡିଜିଟାଲ ଭାରତ ପାଇଁ ପୁରା ପ୍ରତିବଦ୍ଧ ହେଇଯିବ। ଏଇଟା ଗୋଟେ ମୂଳ ମନ୍ତ୍ର ଅଛି। ଆପଣ ଦେଖିବେ ଯେ ଲୋକ ପ୍ରୋବ୍ଲେମରେ ଅଛି, ତାକୁ ପଇସା ଦରକାର, ଏଇଟା ନାହିଁ କେମିତି ପଠାଇବେ। କିନ୍ତୁ ଏଇଟା this is a clear cut sign, ଯାହାଦ୍ୱାରା ବହୁତ ସରଳ ଭାଷାରେ ଆମେ ତାକୁ ଏଇଟା ବୁଝାଇଲୁ। ଆଉ ସେମାନେ ବି ତାଙ୍କର ଜଣେ, ସେମାନେ ବି ବହୁତ ଏକ୍ସପିରିଏନ୍ସ ଲୋକ ଥିଲେ। ଜଣେ ଆରବିଆଇର ସିନିୟର ଲେଭେଲର ଥିଲେ, ସେ ବି ତାଙ୍କର ଅନୁଭବ ଏଇଟା ସେୟାର କଲେ। ତ ସେମାନେ ବି ତାଙ୍କର କ'ଣ କ'ଣ କରାଯାଇପାରିବ। It was a two way conversation to senior citizens.
Sir, twin ସିଟିର ଲୋକମାନଙ୍କୁ ଆପଣ କ'ଣ ବୁଝିବା ପାଇଁ, ଯେତେବେଳେ ସେମାନଙ୍କୁ ଡିଜିଟାଲ ଆରେଷ୍ଟ କରାଯାଉଛି, ଭିଡ଼ିଓ କଲ୍ ଆସୁଛି, ସେମାନେ ପୋଲିସ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ଜଜ୍ ଫୋନ୍ କରୁଛନ୍ତି, ଲୋକଙ୍କୁ ସାର୍ କ'ଣ ମେସେଜ ଆଉ କ'ଣ ଲୋକଙ୍କୁ ବୁଝିବା ପାଇଁ ଚାହିଁବେ ସାର୍ ସରଳ ଭାଷାରେ?
ଏଇଟା ଡେଫିନେଟଲି ତାଙ୍କର ଗୋଟେ କନସଲଟେଟିଭ୍ ପ୍ରୋସେସ୍ କରିକେ ତାଙ୍କର ବନ୍ଧୁବାନ୍ଧବ ଅନ୍ୟମାନଙ୍କୁ, ପୁଲିସ ହଉ କି ବନ୍ଧୁବାନ୍ଧବ ହଉ, ତାଙ୍କୁ ଇନଭଲ୍ଭ କରିବା ଦରକାର। ସେମାନେ ପୁରା ମେଣ୍ଟାଲି ଆଣ୍ଡ ସାଇକୋଲୋଜିକାଲି ଲୋକକୁ ଏଙ୍ଗେଜ୍ କରିଦିଅନ୍ତି। ଯେତେବେଳେ କୌଣସି ଜାଣୁଛନ୍ତି କେଉଁଠି ଡିଜିଟାଲ ଆରେଷ୍ଟ ହେଇନଥିବ, ନର୍ମାଲ କୌଣସି ଲୋକ ଥାନା ଲୋକ ଡାକିବ, ଲୋକ ତାର ଦୁନିଆ ରିଶ୍ତେଦାର ବନ୍ଧୁବାନ୍ଧବ କରିବେ ଯେ ଏଟା କିଛି କହିଦେବା କି, ଆମ ମୋ ସାଙ୍ଗେ ଆପଣ ଚାଲିବେ କି? କିନ୍ତୁ ଏଠି ସେମାନେ ପୁରା ହିପ୍ନୋଟାଇଜ୍ ଭଳିଆ ହେଇଯାଉଛନ୍ତି। ଆମେ ତାଙ୍କୁ ଏଇଟା କହିବାକୁ ଚାହୁଁଛୁ ଯେ ଅନ୍ୟମାନଙ୍କ ସାଙ୍ଗେ ପରାମର୍ଶ କରନ୍ତୁ, ଯେ ପୁଲିସ ବାଲା ଅଛି ପିନ୍ଧିକେ, ଆଉ ପୁଲିସ ବାଲା ବି ମାଗୁଛି ପଇସା, କେମିତି ଡିଜିଟାଲି ମାଗୁଛି। ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ଆପଣ ଦେଖାଉଛନ୍ତି, ଯଦି କୌଣସି କରପ୍ଟ ଲୋକ ବି ଥିବ କୌଣସି ସିଷ୍ଟମରେ, ପୁଲିସ ଥାଏ କି ଯେଉଁ ଡିପାର୍ଟମେଣ୍ଟ, ସେଇଟା କୌଣସି ଲୋକ ଡିଜିଟାଲ ପଇସା ଫୁଟ ସେମିତି ନେବ କି, ଯାହାର ପୁରା ପ୍ରମାଣ ହେଇକି ରହିଛି, ଆପଣ ଯେତେବେଳେ ବି ଏଇଟା ନେଇପାରିବେ। ତ ସେଇଟା ଏତେ, କିନ୍ତୁ ଆମେ ଏତେ ମୂର୍ଖ, ଆମେ ପାଠ ପଢ଼ା ଲୋକ, ଶିକ୍ଷିତ ଲୋକ ହେଉଛୁ। ସେଇଟା ଏଇଟା ଯେତିକି ଆୱାରନେସ୍ ହେବ, ସେତିକି ଏଇଟା ଏତିକି ମାତ୍ରାରେ କମେଇବ ସେଇଟା।